କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ଖେଲୋ ଇଣ୍ଡିଆ ମହିଳା ଫେନ୍ସିଂ ଚାମ୍ପିୟାନସିପ। ଆସନ୍ତା 23 ତାରିଖ ଅପରାହ୍ନ 4ଟା ସମୟରେ ଫେନ୍ସିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ରାଜୀବ ମେହେଟା ଏହି ଚାମ୍ପିୟନସିପ୍ର ଉଦ୍ଘାଟନ କରିବେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଓପନ୍ ଫେନ୍ସିଂ ଚାମ୍ପିୟନସିପ୍ରେ ଭାରତର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳିଙ୍କ ସହ ଓଡ଼ିଶାର 12 ଜଣ ର୍ୟାଙ୍କିଙ୍ଗ ଖେଳାଳି ଯୋଗଦେବେ। ଏଭଳି ଚାମ୍ପିୟନସିପ୍ ରାଜ୍ୟର ଫେନ୍ସିଂ ପ୍ରତିଭାମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାରେ ସହାୟକ ହେବ ବୋଲି ଆୟୋଜକ ଭାବେ ଓଡ଼ିଶା ଫେନ୍ସିଂ ଆସୋସିଏସନ୍ ପକ୍ଷରୁ କୁହାଯାଇଛି।
23ରୁ 26 ଇଣ୍ଡୋର ଷ୍ଟାଡିୟମରେ ହେବ। ଏଥିରେ ଆମର ତିନିଟା କାଟେଗୋରୀ ଅଛି ଓନ୍ଲି ୱିମେନ୍ର, cadet, junior and senior. Total ଆମର କ୍ୟାସ୍ ଆୱାର୍ଡ଼ ରଖିଛନ୍ତି 17 ଲ୍ୟାକ୍ସ। ଯେଉଁମାନେ ଫାର୍ଷ୍ଟ ହେବେ ସେମାନେ 50,000 ଟଙ୍କା, ସେକେଣ୍ଡ 40,000 ଟଙ୍କା, ଥାର୍ଡ଼ ଡବଲ୍ 30, 30, 60, 8 ପର୍ଯ୍ୟନ୍ତ ଅଛି ଆମର ବେଷ୍ଟ 8 ଆମର କ୍ୟାସ୍ ଆୱାର୍ଡ଼ ଅଛି। 10 10 କରି ବେଷ୍ଟ 8 ପର୍ଯ୍ୟନ୍ତ ପିଲାମାନେ ପାଇବେ।
ନ୍ୟାସନାଲ୍ ବେସ୍ରୁ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଉନି, ଏଇଟା ସବୁ ଖେଳରେ ଏଇ ଧାରା ବର୍ତ୍ତମାନ ପ୍ରଚଳିତ। ତେଣୁ ଆଗକୁ ବର୍ତ୍ତମାନ ଏଇ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟର ଭ୍ୟାଲୁ ବଢ଼ି ବଢ଼ି ଯାଉଛି ଧୀରେ ଧୀରେ। ଫେନ୍ସିଂରେ ବର୍ତ୍ତମାନ 10 ଜଣ ଝିଅ ଏଥର ପାର୍ଟିସିପେଟ୍ କଲେଣି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ। It's a great news.